ବହୁଚର୍ଚ୍ଚିତ ବର୍ଷା ଅନୁଭବ ବିବାଦ ମାମଲା କଟକ ପରିବାର ଅଦାଲତରେ ଆଜି ବର୍ଷାଙ୍କ ସାକ୍ଷ୍ୟ ଗ୍ରହଣ ହୋଇଛି। ତେବେ ସାକ୍ଷ୍ୟ ଗ୍ରହଣ ଶେଷ ନ ହେବାରୁ ଆସନ୍ତାକାଲି ପୁଣି ବର୍ଷାଙ୍କୁ ଜେରା କରାଯିବ। ତେବେ ଜେରା ସମୟରେ ବର୍ଷା ଓଡ଼ିଆରେ ଉତ୍ତର ଦେଉଛନ୍ତି, ଏହା ବୁଝି ହେଉନଥିବାରୁ ଏଥିପାଇଁ ଜଣେ ଅନୁବାଦକଙ୍କୁ ନିୟୋଜିତ କରିବା ପାଇଁ ଦିଲ୍ଲୀରୁ ଆସିଥିବା ଅନୁଭବଙ୍କ ଓକିଲ ଗୀତା ଲୁଥରା କୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏଥିସହ ଜେରା ବେଳେ ଅନୁଭବଙ୍କ ଓକିଲ ବର୍ଷାଙ୍କୁ ଆପତ୍ତିଜନକ ପ୍ରଶ୍ନ ପଚାରିଲେ ବୋଲି ଅଭିଯୋଗ କରିଛନ୍ତି ବର୍ଷାଙ୍କ ଓକିଲ। ଏପରିକି ବର୍ଷାଙ୍କ ନାରୀତ୍ୱକୁ ନେଇ ଆପତ୍ତିଜନକ ପ୍ରଶ୍ନ ପଚରାଯାଇଥିବା ବି ଅଭିଯୋଗ ହୋଇଛି। ସେପଟେ ଯେଉଁ ପ୍ରଶ୍ନଗୁଡ଼ିକ ସାଧାରଣରେ ପଚାରୁଛନ୍ତି, ବର୍ଷାଙ୍କୁ କେବଳ ସେହି ପ୍ରଶ୍ନ ପଚରାଯାଇଥିବା କଥା ଅନୁଭବଙ୍କ ଓକିଲ କହିଛନ୍ତି। କଟକ ପାରିବାରିକ କୋର୍ଟରେ ହାଜର ହେବା ପରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ସାକ୍ଷ୍ୟ ଗ୍ରହଣ ଆରମ୍ଭ ହୋଇଥିଲା। ଅଧିକ ଆଲୋଚନା କରିବା, ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ନଭେଶ, ଷ୍ଟାର ଦମ୍ପତି କଳିରେ ବର୍ତ୍ତମାନ ଜେରା ଏବଂ ତା ଭିତରେ ସାକ୍ଷ୍ୟ ଗ୍ରହଣର ପ୍ରକ୍ରିୟା ବି ଆରମ୍ଭ ହୋଇସାରିଛି। କ'ଣ କେମିତି ଆଗାମୀ ପଦକ୍ଷେପ ନିଆଯିବ କିମ୍ବା କ'ଣ କେମିତି ଦୁଇ ଜଣ ପକ୍ଷ ନିଜର ପକ୍ଷ ରଖିବେ କୋର୍ଟରେ?
କିନ୍ତୁ ଅନୁଭବଙ୍କର ଜେରା ପୂର୍ବରୁ ସରିଥିଲା ଏବଂ ବର୍ଷାଙ୍କ ଜେରା ବାକି ଥିଲା ଏବଂ ସେଇ କ୍ରମରେ ବର୍ଷାଙ୍କ ଜେରା ଆଜିଠୁ ଆରମ୍ଭ ହୋଇଛି। କ୍ଷମା କରିବେ, ଦୁଇଟା ଶୁଣାଣି ଆରମ୍ଭ ହେଲାଣି ଏବଂ ଆଜି ତାର ତୃତୀୟ ଶୁଣାଣି। ତେବେ ଆଜିର ଜେରା ଅସମ୍ପୂର୍ଣ୍ଣ ରହିଲା ଏବଂ ଆସନ୍ତାକାଲିକି ତାହା କଣ୍ଟିନ୍ୟୁ ହେବ, ଯାହା ଉଭୟ ପକ୍ଷଙ୍କର ଓକିଲଙ୍କ ପ୍ରତିକ୍ରିୟା ଆମେ ନେଲୁ। ଆଜି କିନ୍ତୁ ଦୁଇଟା ଭିନ୍ନ କଥା ଗଣମାଧ୍ୟମ ଜରିଆରେ ସାମ୍ନାକୁ ଆସିଛି ଏବଂ ସେ କଥା ଗୁଡିକ ଯଦି କହିବା, ବର୍ଷାଙ୍କୁ ଜେରା କରୁଛନ୍ତି ଯୋଉ ଆଇନଜୀବୀ, ସେ ଗୀତା ଲୁଥରା ଏବଂ ଅନୁଭବଙ୍କ ଓକିଲ ସେ ଏବଂ ସେ ଦିଲ୍ଲୀରୁ ଆସିଛନ୍ତି। ତେଣୁ ଭାଷାଗତ ସମସ୍ୟାକୁ ନେଇ ଆଜି ଟିକେ କୋର୍ଟରେ ଆର୍ଗୁମେଣ୍ଟ ହେଲା ଏବଂ ଯୋଉଥିପାଇଁ କି କେସର ହିୟରିଂ ବିଳମ୍ବ ହେଲା। ଯାହା ଗୀତା ଲୁଥରାଙ୍କର ପ୍ରତିକ୍ରିୟାରୁ ଆମେ ଜାଣିବାକୁ ପାଇଲୁ, ତାଙ୍କ ପ୍ରତିକ୍ରିୟା ଥିଲା ଯେ ବର୍ଷା ହିନ୍ଦୀ କିମ୍ବା ଇଂରାଜୀରେ ଉତ୍ତର ଦେବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି, ଓଡ଼ିଆରେ ସେ ଯେହେତୁ ଉତ୍ତର ଦେବାକୁ ଚାହୁଁଛନ୍ତି, ତେଣୁ କୋର୍ଟଙ୍କ ଅନୁମତି ନେଇ ଜଣେ ଟ୍ରାନ୍ସଲେଟର ବା ଜଣେ ଅନୁବାଦକ ନିଯୁକ୍ତି ପାଇଁ ମଧ୍ୟ ସେ କୋର୍ଟରେ ଆବେଦନ କରିଛନ୍ତି ଏବଂ ଯାହାଫଳରେ କି ଆସନ୍ତାକାଲି ଜେରା ସେଇଠୁ କଣ୍ଟିନ୍ୟୁ କରିବ। ଅପରପକ୍ଷେ ଅନୁଭବଙ୍କ ଓକିଲଙ୍କ ଉପରେ ବର୍ଷାଙ୍କ ଓକିଲ ଗୋଟେ ବହୁତ ବଡ ଆଲିଗେସନ ଲଗେଇଲେ ଏବଂ ତାଙ୍କ ମୁତାବକ ଯେ ବର୍ଷାଙ୍କର ନାରୀତ୍ୱକୁ ଚ୍ୟାଲେଞ୍ଜ କରିବା ଭଳି ବା ନାରୀତ୍ୱ ଉପରେ ତାକୁ ସମ୍ମାନ ହାନି ପାଇଁ ଗୋଟେ ଚାଲ ଚଲେଇଛନ୍ତି ଅନୁଭବ ଓକିଲ ଏବଂ ସେଇଭଳି କିଛି ପ୍ରଶ୍ନ ସେ କୋର୍ଟରେ କହିଛନ୍ତି ବା କୋର୍ଟରେ ପଚାରିଛନ୍ତି, ଯାହାକୁ କି ସେ ଅପୋଜ କରିଛନ୍ତି। ତେଣୁ ଏଇଭଳି ଭାବରେ ବର୍ତ୍ତମାନ ଆର୍ଗୁମେଣ୍ଟ ଏବଂ କାଉଣ୍ଟର ଆର୍ଗୁମେଣ୍ଟ ଉଭୟ ପକ୍ଷଙ୍କର ଚାଲିଛି। ଆଜି ଅସମ୍ପୂର୍ଣ୍ଣ ରହିଲା ଜେରା, ଆସନ୍ତାକାଲି ପୁଣି ଥରେ କଣ୍ଟିନ୍ୟୁ କରିବ ଏବଂ ଯାହା ଗୀତା ଲୁଥରା, ଯିଏକି ଅନୁଭବଙ୍କ ଓକିଲ ଅଛନ୍ତି, ତାଙ୍କର ଯଦି ଆମେ କଥା କହିବା, ସେ ସ୍ପଷ୍ଟ କହିଛନ୍ତି ଯେ ଆସନ୍ତାକାଲି ଦିନ 11ଟାରୁ ହୁଏତ ଅପରାହ୍ନ ପର୍ଯ୍ୟନ୍ତ ହେଇପାରେ ଯେ ପୁରା ଦିନଟା ଜେରାରେ ଯିବ। ତେଣୁ ଆସନ୍ତାକାଲି ହୁଏତ ଏ ମାମଲାରେ କିଛି ଗୋଟେ ବଡ ଡେଭଲପମେଣ୍ଟ ଆସିପାରେ।
ନିହାତି ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ଆଜି ବି ଜେରା କରାଯାଇଛି ଏବଂ ଆସନ୍ତାକାଲି ବି ସାକ୍ଷ୍ୟ ଗ୍ରହଣ ଅଛି, ଜେରା ମଧ୍ୟ ଅଛି। ପରବର୍ତ୍ତୀ ସମୟରେ କିଛି ନୂଆ ଦିଗ ଏଥିରେ ସାମ୍ନାକୁ ଆସିପାରେ, ନୂଆ ତଥ୍ୟ କିଛି ସାମ୍ନାକୁ ଆସିପାରେ।